ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲର ଏକ ସ୍ୱତନ୍ତ୍ର ପ୍ରସଙ୍ଗକୁ, ଯାହାର ବିଷୟ ଆମେ ରଖିଛୁ 25 ଟଙ୍କା କମରେ ପେଟ୍ରୋଲ। କନ୍ଦାଇଲାଣି ପେଟ୍ରୋଲ, ଗାଡ଼ି ଧରିବାକୁ ବି ଅଧେ ଡରିଲଣି। ଦେଶର ଅଧିକାଂଶ ସ୍ଥାନରେ 100 ପାର କଲାଣି ପେଟ୍ରୋଲ ଓ ଡିଜେଲ ଦର। ଏମିତି ବି ସ୍ଥିତି ହେଲାଣି, ରାଜ୍ୟରେ ଏବେ ବି 11 ସହରରେ ଲିଟର ପିଛା 100 ଟଙ୍କାରୁ ଅଧିକ ଦରରେ ମିଳୁଛି ପେଟ୍ରୋଲ। କିନ୍ତୁ ଭାରତରେ ତୈଳ ଦରର ଅହେତୁକ ବୃଦ୍ଧିରେ ଫାଇଦା ନେଉଛନ୍ତି ନେପାଳୀ ଅଏଲ୍ ସ୍ମଗଲର। ସୀମାନ୍ତ ରାଜ୍ୟଗୁଡ଼ିକରେ ଚଳାଇଛନ୍ତି ନେଟୱାର୍କ। ଯଥେଷ୍ଟ କମ୍ ଟଙ୍କାରେ ପେଟ୍ରୋଲ ଓ ଡିଜେଲ କ୍ରୟ କରି ଭାରତୀୟ ବଜାରରେ କରୁଛନ୍ତି ବିକ୍ରୟ, ଆଉ ହେଉଛନ୍ତି ମାଲାମାଲ। ନେପାଳରେ ପେଟ୍ରୋଲ ଲିଟର ପିଛା ଭାରତ ମାର୍କେଟଠାରୁ ଯଥେଷ୍ଟ କମ୍ ଦରରେ ବିକ୍ରୟ ହେଉଛି, ଯାହାର ଫାଇଦା ଉଠାଉଛନ୍ତି କିଛି ଅନ୍ତରାଷ୍ଟ୍ରୀୟ ବର୍ଡର ଚୋରାଚାଲାଣକାରୀ। ଇଣ୍ଡିଆ ନେପାଳ ସୀମାରେ କିଛି ଏଭଳି ଗୁପ୍ତ ସ୍ଥାନ ରହିଛି, ଯେଉଁ ବାଟେ ଏହି ସ୍ମଗଲର ଗ୍ୟାଙ୍ଗ ବେପାର ଚଳାଇଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ, ନେପାଳ ମାର୍କେଟରୁ ପେଟ୍ରୋଲ କିଣି ଭାରତ ମାର୍କେଟରେ ବେଆଇନ ଭାବେ ବିକ୍ରି କରୁଛନ୍ତି। ନେପାଳରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 78 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା ରହିଛି ଭାରତୀୟ ମୁଦ୍ରାରେ 68 ଟଙ୍କା ଏବଂ ଭାରତ ମାର୍କେଟରେ 25ରୁ 30 ଟଙ୍କା ଅଧିକ ପେଟ୍ରୋଲ ଦର ରହିଥିବା ବେଳେ ଡିଜେଲ ଦର ମଧ୍ୟ 20ରୁ 25 ଟଙ୍କା ଚଢ଼ା ରହିଛି। ସୀମାନ୍ତରେ କିଛି ଗଳିଆ ଜାଗା ଦେଖି ଏଭଳି କୋଲକ ଧନ୍ଦା ଚଳାଇଛନ୍ତି ସ୍ମଗଲର। ଭାରତ ନେପାଳ ମଧ୍ୟରେ ସମୁଦାୟ 1750 କିଲୋମିଟରର ସୀମାବର୍ତ୍ତୀ ଇଲାକା ରହିଛି, ଯାହା ମଧ୍ୟରୁ ସିଦ୍ଧାର୍ଥନଗରର ଜନପଦ ଅଞ୍ଚଳରେ ରହିଛି 68 କିଲୋମିଟର ବ୍ୟାପ୍ତ ଖୋଲା ସୀମା। ସେପଟେ ଦୁଇ ଦେଶ ମଧ୍ୟରେ 70ଟି ବର୍ଡର ପୋଷ୍ଟ ମଧ୍ୟ ରହିଛି, ଯେଉଁ ବାଟେ ହିଁ ଏହି ଦୁଇ ଦେଶ ମଧ୍ୟରେ ଛୋଟମୋଟ ଗାଡ଼ି ଚଳାଚଳ କରିଥାଏ। ଆଉ ଯେଉଁ 68 କିଲୋମିଟର ଖୋଲା ସୀମା ପଡ଼ିଛି, ସେହି ସୀମାରେ ରହିଛି ବଢ଼ିନି, ଖୁନୁଆ, ଅଲିଗଡ଼ୱା ଏବଂ କକରବଡ଼ା ବର୍ଡର। କିନ୍ତୁ 70ଟି ପୋଷ୍ଟକୁ ଛାଡ଼ିଦେଲେ ଏମିତି ଅନେକ ଛୋଟମୋଟ ରାସ୍ତା ରହିଛି, ଯେଉଁ ବାଟେ ବେଧଡ଼କ ଭାବେ ଯିବା ଆସିବା କରିଥାନ୍ତି ସୀମାନ୍ତ ଲୋକେ। କିନ୍ତୁ ବେଆଇନ ପେଟ୍ରୋଲ ବିକ୍ରି ସମ୍ବନ୍ଧରେ ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ପୋଲିସ ହାତରେ ପଡ଼ିଥିଲା ଏହି ଚୋରା ଚାଲାଣକାରୀ ଏବଂ ପେଟ୍ରୋଲ ଭର୍ତ୍ତି ଗାଡ଼ି। ଜାଣନ୍ତୁ କେମିତି ଜାଣିଲା ବର୍ଡର ପୋଲିସ। କେସ୍ ନମ୍ବର 1, ଗତ ରବିବାର ଲୋଟନ ପୋଲିସ ହାତରେ ଲାଗେ ପ୍ରଥମ କେସ୍। 100 ଲିଟର ଡିଜେଲ ସହ ଧରାପଡ଼େ ଜଣେ ନେପାଳୀ ନାଗରିକ। ଏହାପରେ ଠୋଟରା ବର୍ଡରରେ ଗିରଫ ହୁଏ ଏହି ବ୍ୟକ୍ତି। ଆଉ ଏ ଡିଜେଲ ନେପାଳରୁ ହିଁ ଭାରତକୁ ଅବୈଧ ଭାବେ ଚାଲାଣ ହେଉଥିବା ଜଣାପଡ଼େ ଏବଂ ସୀମାନ୍ତ ମାର୍କେଟରେ ଭାରତୀୟ ଦର ହିସାବରେ ବିକ୍ରି କରିବାକୁ ଆଣିଥିବା ନେଇ ସ୍ପଷ୍ଟ କରେ ଗିରଫ ହୋଇଥିବା ବ୍ୟକ୍ତି। ସେହିପରି ଦ୍ୱିତୀୟ କେସ୍ ମଧ୍ୟ ସୀମାନ୍ତ ଆଲିଗଡ଼ ବର୍ଡରରୁ ଆସିଛି। 50 ଲିଟର ଡିଜେଲ ଭର୍ତ୍ତି ହୋଇଥିବା ଏକ ଗାଡ଼ିକୁ ଏସ୍ଏସ୍ବି ଅର୍ଥାତ୍ ସଶସ୍ତ୍ର ସୀମା ବଳ ଜବତ କରିବା ସହ ଜଣେ ବ୍ୟକ୍ତିକୁ ଗିରଫ କରିବାରେ ସଫଳ ହୁଏ ଏବଂ ଗିରଫ ହୋଇଥିବା ବ୍ୟକ୍ତି ନେପାଳ ସୀମାନ୍ତ ଚାକରଚୌଡ଼ା ଗ୍ରାମର ବାସିନ୍ଦା ହୋଇଥିବା ମଧ୍ୟ ପୋଲିସ ଖବର ପାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସୀମାନ୍ତରେ ଗୋଲକ ଧନ୍ଦା ଚଳାଇଥିବା ଏହି ଗ୍ୟାଙ୍ଗ ପେଟ୍ରୋ କଳାବଜାରୀ ଛାଡ଼ିବାକୁ ନାରାଜ। ଏଥିରୁ ଯଥେଷ୍ଟ ଲାଭ ହେଉଥିବା ବେଳେ ବିନା ଦ୍ୱିଧାରେ ମାଲାମାଲ ହେଉଛନ୍ତି ସ୍ମଗଲର। ଅନ୍ୟପଟେ ଏଭଳି ଖବର ପାଇବା ପରେ ସିଦ୍ଧାର୍ଥନଗର ଏସ୍ପି ସୀମାନ୍ତରେ ପେଟ୍ରୋଲିଂ ବଢ଼ାଇଥିବା କହିଛନ୍ତି। ଯଦି ଆପଣ ଏଇଭଳି କିଛି ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ପେଜ୍ nandighosh.tv.comକୁ ଭିଜିଟ୍ କରନ୍ତୁ। ହଁ, ଆମ ଫେସବୁକକୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ।